ଦର୍ଶକ ବନ୍ଧୁ, ଜାପାନୀ ଗୁଣନ କେମିତି କି ଆର ଜାଣିବା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ପୁଣି ଥରେ ମାନେ ରିଭିଜନ କରେଇ ଦଉଛି। ଦେଖନ୍ତୁ, 21 ଗୁଣନ 12, ଆକୁ କେମିତି ବିନା ପଣିକିଆରେ ଗୁଣାଯିବ? ଆନ୍ସର ହେଉଛି 252। ଫଟାଫଟ। ବିଶ୍ୱାସ ହଉନି? ଦେଖନ୍ତୁ, ଆପଣ ଗୁଣିକି ଦେଖନ୍ତୁ। ଓକେ, ତ ଆଉ ଗୋଟେ କରିଦେବା। ଦେଖନ୍ତୁ, 32କୁ 12ରେ ଗୁଣିବା। ଦେଖନ୍ତୁ, ଆନ୍ସର ଲେଖିବି 3, 384। ଫଟାଫଟ ବାହାରି ପଡୁଛି। ତ ପୁଣି ଆଉ କେତୋଟି ଏକ୍ଜାମ୍ପଲ ଦେଖନ୍ତୁ। 23 ଇଣ୍ଟୁ 13, ଦେଖନ୍ତୁ। ଓକେ, ଦେଖନ୍ତୁ କେମିତି ଆନ୍ସର ଆସୁଛି, 992। ଓକେ, 299, ଫଟାଫଟ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କେମିତି ତାର ଆନ୍ସର ବାହାର କରିଥିଲି, ତା ବି ଜାପାନୀ ଗୁଣନ ବିନା ପଣିକିଆରେ। ଦେଖନ୍ତୁ, ଏଠି ଲେଖାଯାଇଛି 2 1 ମାନେ 21। ଏଇ 2 ପାଇଁ ଦୁଇଟି ଏମିତି ଗାର ଦେଇଦେବା। ତାପରେ ଏଇଟା କ'ଣ? 1। ତ ଟିକିଏ ଛାଡ଼ିକିରି ଆଉ ଗୋଟେ ଗାର ଦେଇଦେବା। ଇଏ ହେଲା 2, ଇଏ 1, ମାନେ 2ରେ 1 21, କମ୍ପ୍ଲିଟ। ତାପରେ ଗୁଣନ ଇଏ 13 ଅଛି। 13 ମାନେ ଇଏ ଏମିତି 1, ଇଏ ହେଲା 1, ଇଏ ହେଲା 3, 1 2 3, ଇଏ ହେଲା 3। ଓକେ, ତ ବର୍ତ୍ତମାନ ଆର ଆନ୍ସର କାଢ଼ିଦେବା। ଦେଖନ୍ତୁ ଯେ ଏଠି କେତେଟା ବିନ୍ଦୁ କ୍ରିଏଟ୍ ହେଉଛି। ପ୍ରଥମ ଏଇଠୁ 1 2 3, ତ 3 ଲେଖିଲେ, କମ୍ପ୍ଲିଟ୍। ତାପରେ କ'ଣ କରିବା? ଏମିତି ଆସିବା, ଏମିତି। ତ ଏଠି 1 2 3, 3 3 6 ହେଇଗଲା। ପୁଣି ଏଠି ଗୋଟେ ଅଛି 7। ଓକେ, ତାପରେ କ'ଣ କରିବା? ଏଠି କେତେ ଅଛି? 1 2 2, 273। ଓକେ, ତ ସେମିତି ଦେଖନ୍ତୁ, ଏଇଟା ଇଏ 3 ଅଛି, 3 ପାଇଁ ତିନିଟା ଗାର, ତିନିଟା ଗାର। ତାପରେ ଏଠି 2 ଅଛି, ଟିକେ ଛାଡ଼ିକି ଦୁଇଟା ଗାର। ଓକେ, ତାପରେ ଏଇଠିକି ଯିବା। ଓକେ, ତାପରେ ଏଠି 2। ତାପରେ ବର୍ତ୍ତମାନ ଦେଖନ୍ତୁ, 1 2 3 4, 4 ପାଇଁ 4 ଲେଖିଦେଲେ। ତ ଏଠି କେତେଟା କ୍ରସ୍? 1 2 3, 3 3 6 7 8, 8 ଲେଖିଦେଲେ। ତାପରେ ଏଠି କେତେଟା ଅଛି? ଏଇଟା ଏମିତି ଯିବ, ମନେ ରଖନ୍ତୁ। ଓକେ, ତାପରେ ଏଠି ଏକ୍ସଟ୍ରା 1 2 3 3, 384। ଓକେ, ତ ଏଇଟା ମୁଁ ଅଲରେଡ଼ି ବୁଝେଇ ସାରିଥିଲି ଆଗରୁ ଭିଡ଼ିଓରେ, କିନ୍ତୁ ବର୍ତ୍ତମାନ ଡିଫିକଲ୍ଟ ୱେକୁ ଯିବା। ଯାହା କ୍ୱେଶ୍ଚିନ୍ କରିଥିଲେ, ସେଇ କ୍ୱେଶ୍ଚିନ୍ଟା କ'ଣ ଯେ ଜିରୋ ୟୁଜ୍ କଲେ କେମିତି ହେବ। ଯେମିତି 30କୁ 20ରେ ଗୁଣିବା କିମ୍ବା 30କୁ 25ରେ ଗୁଣିବା, ତ କେମିତି ହେବ? ସେମିତି 3 ଡିଜିଟ୍ ନମ୍ବର 0କୁ 52ରେ ଗୁଣିବା କେମିତି ହେବ? 2 ଡିଜିଟ୍ ନମ୍ବରକୁ 3 ଡିଜିଟ୍ ନମ୍ବର କେମିତି ଗୁଣିବା, ତାହା ଉପରେ ବର୍ତ୍ତମାନ କହି କହି ଯିବି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ଜିରୋ ୟୁଜ୍ କଲେ କେମିତି ହେବ? ଜିରୋ ଥିଲେ ତ ଦେଖନ୍ତୁ, ଏଠି 3 ଲେଖିବା। ମୁଁ ଯେମିତି ତିନିଟି ଗାର ଦେଉଥିଲି, 3 ପାଇଁ ତିନୋଟି ଗାର, ତ ତିନୋଟି ଗାର ଦେଇଦେଲି। ଓକେ, ତାପରେ ଜିରୋ ଆସିଲା। ଜିରୋ ପାଇଁ କ'ଣ କରିବା? ଜିରୋ ପାଇଁ ଆମେ ଗୋଟିଏ ଜାଣିବା ପାଇଁ ଏମିତି କୁଞ୍ଚ କୁଞ୍ଚିଆ ଗାରଟେ ଦେଇଦେବା। ଓକେ, ତ ତାପରେ ଇଏ କାମ ସରିଗଲା। ତ ଏଠିକି ଯିବା ବର୍ତ୍ତମାନ 2 ଆଉ 1 ପାଇଁ। 2 ପାଇଁ ଦୁଇଟି ଗାର, ତାପରେ 1 ପାଇଁ ଗୋଟିଏ ଗାର। ଓକେ, ତ କୁଞ୍ଚ କୁଞ୍ଚ ଗାର ସହିତ ସିଧା ଗାର ଯଦି କ'ଣ କ୍ରସ୍ ଯଦି ହେବ, ତାକୁ ଆମେ ଜିରୋ ଭାବରେ ନେଇଯିବା। ଆକୁ ଆମେ କ'ଣ ଜିରୋ ଭାବରେ ନେଇଯିବା, ଜିରୋ। ତାପରେ କ'ଣ କରିବା? ଏମିତି ଯିବା। ଓକେ, ଏମିତି। ତ ଏଠି ଲକ୍ଷ୍ୟ କର, 1 2 3, ଏଇ 3 ସହିତ ଏଠି ଜିରୋ ମିଶିଯିବ, ତାହେଲେ 3 ହିଁ ହେବ। ଓକେ, ତାପରେ ଏଇଠିକି ଯିବା, 1 2 3 4 5 6, ଇଏ 6, 630 ଆନ୍ସର ଆସିଗଲା। ଓକେ, ତ ଏଠିକି ଲକ୍ଷ୍ୟ କରନ୍ତୁ, 2 ପାଇଁ 2 ଗାର, ପୁଣି 4 ପାଇଁ 1 2 3 4, 4 ଗାର। ପୁଣି ଏପଟକୁ ଯିବା, 2 2 ଗାର, ପୁଣି ଏଠି 0 ଅଛି। 0 ପାଇଁ ମୁଁ କହିଥିଲି କୁଞ୍ଚ କୁଞ୍ଚିଆ ଗାର। ତ ଇଏ ହେଲା କ'ଣ? କୁଞ୍ଚ କୁଞ୍ଚିଆ ଗାର ସିଧା ଗାର ସହିତ ଯଦି କ୍ରସ୍ ହେବ, ତାର ମୂଲ୍ୟ କିଛି ନାହିଁ। ତାମାନେ ଇଏ ହେଉଛି ଜିରୋ, ଜିରୋ ନେଇଗଲେ। ଓକେ, ତାପରେ କ'ଣ କରିବା? ଏମିତି ଯିବା। ତ ଏଠି ଦେଖନ୍ତୁ, କୁଞ୍ଚ କୁଞ୍ଚିଆ ଗାର, ଇଏ ହେଉଛି ଜିରୋ। ଜିରୋରେ 1 2 3 4 4 4 8, ନାଇଁ କି? 8ରେ ଏଇ 0 ମିଶିଗଲେ 8 ହିଁ ହେବ। କମ୍ପ୍ଲିଟ୍। ତାପରେ ଏଠି କେତେଟା ଅଛି ଦେଖିକି ଜାଣିପାରୁଥିବେ, ଏଇଟାକୁ ଆଉ ଗଣିବାକୁ ପଡ଼ିବ କି? 4, ଆରାମସେ 4 ହେଇଗଲା। ଓକେ, ତ ଜିରୋର ବ୍ୟବହାର ଏହିଭଳି ହେବ। ବର୍ତ୍ତମାନ 3 ଡିଜିଟ୍ ନମ୍ବର ସହିତ 2 ଡିଜିଟ୍ ନମ୍ବର ଗୁଣିଲେ କେମିତି ହେବ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଥ୍ରୁ 3 ଡିଜିଟ୍ ନମ୍ବର ସହିତ 3 ଡିଜିଟ୍ ନମ୍ବର, ତା ମଧ୍ୟ ଜିରୋ ୟୁଜ୍ କରିକିରି କେମିତି ହେଉଛି ଦେଖନ୍ତୁ। 2 ପାଇଁ 2 ଲାଇନ୍, ତାପରେ 0 ପାଇଁ କୁଞ୍ଚ କୁଞ୍ଚିଆ ଗାର, ତାପରେ 3 ପାଇଁ 1 2 3 ହୋଇଗଲା। ଇଏ ହେଉଛି କେତେ? 203। ତ ବର୍ତ୍ତମାନ 120 ପାଇଁ 1 ପାଇଁ 1 ଗାର, ତାପରେ 2 ପାଇଁ 2 ଗାର, ତ 0 ପାଇଁ କୁଞ୍ଚ କୁଞ୍ଚିଆ ଗାର। ଓକେ, ତ ଆନ୍ସର ଆସିବ କେତେ? ମୁଁ ତ କହିଥିଲି ଇଏ 0, 0 ନେଇଗଲେ। ତ ତାପରେ କ'ଣ କରିବା? ଆକୁ ଏମିତି, ତ 0 ସହିତ ଇଏ 1 2 3 4 5 6, 0 ସହିତ ଯଦି 6 ଆଡ୍ ହେଇଯିବ 6 ହିଁ ହେବ। ଓକେ, ତ ତାପରେ ଇଏ ଏମିତି ସିଧା ଆସିବ, ସିଧା ସିଧା, ତାମାନେ ଏଠି ସିଧା ଲାଇନ୍ ସହିତ କୁଞ୍ଚ କୁଞ୍ଚିଆ ଗାର 0, ତାପରେ ଏଠି ସିଧା ଗାର ସହିତ କୁଞ୍ଚ କୁଞ୍ଚିଆ ଗାର 0। ଏଠି ଅଛି କେତେ? ତିନୋଟି କ୍ରସ୍ ବିନ୍ଦୁ। ତ ଏଇ ଦୁଇଟା 0 ଏଇ ତିନୋଟି କ୍ରସ୍ ବିନ୍ଦୁରେ ମିଶିଲେ କେତେ ହେବ? 3 ହିଁ ହେବ, 3 କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ ଏମିତି ଯିବ, ଏମିତି। ଓକେ, ତ ଏଠି ଲକ୍ଷ୍ୟ କରନ୍ତୁ ଚାରିଟା କ୍ରସ୍ ବିନ୍ଦୁ 4, ଆଉ ଏଠି ସିଧା ଗାର ସହିତ କୁଞ୍ଚ କୁଞ୍ଚିଆ ଗାର, ତ ଇଏ 0, ତ 4 ବିନ୍ଦୁ ସହିତ କୁଞ୍ଚ କୁଞ୍ଚିଆ ଗାର ମାନେ 0, ତ 4 ହିଁ ହେବ। ଓକେ, ତ ତାପରେ ଲାଷ୍ଟରେ ଅଛି କେତେ? 1 2। ଓକେ, 24,360। ବୁଝିପାରିଥିବେ। ତ ଚାଲନ୍ତୁ ଏଇଟା କରିବା। ଏଠି ଲକ୍ଷ୍ୟ କରନ୍ତୁ 4 ଅଛି, 4 ପାଇଁ 4ଟି ଗାର ନେଇଯିବା। ଓକେ, 4। ତାପରେ 3 ପାଇଁ 3ଟି ଗାର ନେଇଯିବା, ଆକୁ ଲିଭେଇ ଦେବା। ତାପରେ 2 ପାଇଁ 2ଟି ଗାର ନେଇଯିବା। ତ ତାପରେ ଦେଖନ୍ତୁ ଇଏ ହେଲା କ'ଣ? 432। ତାପରେ ଏଠି 3 ପାଇଁ 3ଟି ଗାର, 2 ପାଇଁ 2ଟି ଗାର, 1 ପାଇଁ ଗୋଟିଏ ଗାର। ଓକେ, ତ ଏବେ ଦେଖନ୍ତୁ କେମିତି ହେବ। ଇଏ 1 2 2, ତ ତାପରେ କେମିତି ଯିବ? ଏମିତି ଆସିକିରି ଏମିତି ଯିବ। ଓକେ, ତ ଏଠି କେତେଟା? 1 2 3, ଏଠି 4ଟା ଅଛି, 3 ଆଉ 4 7, ଜାଣିବା ପାଇଁ ଦେଇ ଦେଇଥିବା। ଓକେ, ତ ତାପରେ ଏବେ କେମିତି ଆସିବ? ଇଏ ସିଧା ଆସିବ, ଏମିତି ସିଧା ଯିବ। ତ ଏଠି କେତେଟା ବିନ୍ଦୁ ଅଛି? 1 2 3 4। ଓକେ, ଏଠି କେତେଟା ଅଛି? 1 2 3 1 2 3, ମାନେ ଏଠି ଟୋଟାଲ ଅଛି କେତେ? 6ଟା। ଏଠି 4ଟା, ଏଠି 6ଟା, 10ଟା, 10ଟା। ଆଉ ଏଠି 1 2 3 1 2 3, ମାନେ 6ଟା, ମାନେ 16 ହେଇଗଲା। ଓକେ, 2 ଡିଜିଟ୍ ନମ୍ବର। ତ ଆମେ 6 ଲେଖିବା, ଆଉ 6 ଲେଖିକିରି କ'ଣ ଆକୁ ଆମେ କ୍ୟାରି ଫରୱାର୍ଡ଼ ନେବା। ତ ଆଉ ଗୋଟେ ବିନ୍ଦୁ ଯାଇକିରି କେଉଁଠି ମିଶିବ? ଏଠି ମିଶିବ। ଓକେ, ତ ଏଠି କେତେଟା ବିନ୍ଦୁ? 4 4 8, ଇଏ 1 9। ତ ଇଏ କେମିତି ଆସିବ? ଏମିତି ଯିବ। ଓକେ, ଇଏ 4 4 8 1 9। ପୁଣି ଏଠି କେତେଟା ଅଛି? 1 2 3 4 5 6 7 8 9। ଓକେ, ଇଏ 9ଟା ହେଲା, ଇଏ 9ଟା ହେଲା, ମିଶିକି କେତେ ହେଲା? 18ଟା। ତାମାନେ ପୁଣି ଥରେ 8 ନେଇଯିବା, ପୁଣି ଆଉ ଥରେ ଏଠିକି କ୍ୟାରି ଦେବା। ତ ଏଠି କେତେଟା ଅଛି? 1 2 3 4, ମାନେ 4 ତିରିକି, 4 ତିରିକି କେତେ? 4 ତିରିକି 12, 1 13। ଓକେ, ତ ବୁଝିପାରିଥିବେ, ଆନ୍ସର୍ ଆରାମସେ ପଳେଇ ଆସିଗଲା। ତ ବୁଝି ନ ପାରିଥିଲେ ପୁଣି ବେକ୍ କରି କରି ଦେଖନ୍ତୁ। କିନ୍ତୁ ମୋର କହିବାର ଅର୍ଥ ହେଉଛି, ଏଇଭଳି ଗଣିତ କ'ଣ ଭଲ? ଜାପାନୀ ଗଣିତ ଏଇଟା କହନ୍ତି, ଜାପାନୀ। ତ କିନ୍ତୁ ମୋ ମତରେ ଏମିତି 2 ଇଣ୍ଟୁ 1 3, ମାନେ ଏଇ ଛୋଟ ଛୋଟ ସଂଖ୍ୟା 1ରୁ 4 ଭିତରେ ସଂଖ୍ୟାର ଡିଜିଟ୍ ନମ୍ବରରେ ପୁରା ସହଜରେ ହେଇଯିବ। ଭଲ ଆରାମସେ ହେଇଯିବ। କିନ୍ତୁ ଏମିତି ବଡ଼ ବଡ଼ ସଂଖ୍ୟା କ୍ଷେତ୍ରରେ ବହୁତ ଡିଫିକଲ୍ଟ, ଯେଉଁଟାକି ଆମର ଟ୍ରାଡିସନାଲ ଟ୍ରିକ୍, ସେଇ ଟ୍ରାଡିସନାଲ ଟ୍ରିକ୍ ହିଁ ଠିକ୍। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଯେ 96 ଇଣ୍ଟୁ 87 ଆକୁ ଗୁଣିଲେ କେମିତି ହେବ, ଏହା ଉପରେ ମଧ୍ୟ ମୁଁ ତାର ଟ୍ରିକ୍ କ'ଣ ଜାପାନୀ ଗୁଣନ ଟ୍ରିକ୍ ଅଲରେଡ଼ି ବାହାର କରିସାରିଛି। କିନ୍ତୁ ଏହି ଭିଡ଼ିଓରେ ମୁଁ ତାକୁ ଦେଖେଇବା ପାଇଁ ଚାହୁଁନାହିଁ, କାରଣ ଭିଡ଼ିଓଟା ଲମ୍ବା ହେଇଗଲା ଏଗୁଡ଼ିକୁ ବୁଝେଇବାରେ, ମାନେ ଜିରୋ ଉପରେ ନେଇକି ବୁଝେଇବାରେ ଲେଟ୍ ହେଇଗଲା। ଜିରୋ ହେଲେ କ'ଣ କରାଯିବ ମୁଁ ନିଶ୍ଚିତ ଆ ଉପରେ ମୁଁ ବୁଝେଇବି, କିନ୍ତୁ 3 ଡିଜିଟ୍ ନମ୍ବର ସହିତ 2 ଡିଜିଟ୍ ନମ୍ବର ଗୁଣିଲେ କେମିତି ହେବ ତାହା ମଧ୍ୟ ମୁଁ ବୁଝେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, 231କୁ 21ରେ ଗୁଣିବା। ତ ପ୍ରଥମେ 2 ପାଇଁ 2 ଗାର, 3 ପାଇଁ 3 ଗାର, 1 ପାଇଁ 1 ଗାର ନେଇଗଲେ। କିନ୍ତୁ ଏଠିକି ଆମେ ଯେତେବେଳେ ଆଇବା କ'ଣ ହେବ? କେବଳ 21। ତ ଆମେ ଗାର କେମିତି ଦେବା? ତ ଏଠି ଆମେ ଗୋଟେ ଜିରୋଟେ ବସେଇ ଦେବା ବୁଝିବା ପାଇଁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜିରୋ ପାଇଁ କୁଞ୍ଚ କୁଞ୍ଚିଆ ଗାର, ତାପରେ 2 ପାଇଁ 2 ଗାର, 1 ପାଇଁ 1 ଗାର। ଓକେ, ତ 1 ବିନ୍ଦୁଟେ ମିଳିଲା, ଇଏ 1 ଲେଖିଦେବା। ତାପରେ ଏଇଟା ଆସିବ କେମିତି? ଏମିତି ଯିବ, ଇଏ 3, ଇଏ 2, 5। ଓକେ, ଇଏ କେତେ? 2, ଇଏ 6, 8, ଇଏ 0, 8ରେ 0 ମିଶିଲେ 8। ଓକେ, ମାନେ କେମିତି? ଏମିତି ଗଲା। ତ ତାପରେ ଦେଖ ଇଏ କେମିତି ଆସିବ? ଏମିତି ଆସିବ। ତ ଇଏ 4 କେବଳ ଅଛି, 4 ଲେଖିଦେବା। ତାପରେ ଏପଟେ 0 ଅଛି, ତ ମୂଲ୍ୟ ନାହିଁ। ତ 4851 ଆରାମସେ ଆସିଗଲା। ଜିରୋ ୟୁଜ୍ ହେଲେ ଏମିତି କରିବେ। ଓକେ, 2 ଡିଜିଟ୍ ମାନେ 3 ଡିଜିଟ୍ ସହିତ 2 ଡିଜିଟ୍ ନମ୍ବର ହେଲେ ତ ଠିକ୍ ବୁଝିପାରିଥିବେ। ତ ଆପଣମାନଙ୍କୁ ବର୍ତ୍ତମାନ ବ୍ୟସ୍ତ ହେଉଥିବେ, ଯଦି ବଡ଼ ସଂଖ୍ୟା ଥିବ କେମିତି, 96 ଇଣ୍ଟୁ 84 ଏମିତି ଥିବ, ତାହେଲେ କେମିତି କରିବେ? ତ ତାହେଲେ କେମିତି କରିବେ ଦେଖନ୍ତୁ, ଏହା ଉପରେ ଅଲରେଡ଼ି ମୁଁ ଟ୍ରିକ୍ ବାହାର କରିଦେଇ ସାରିଛି। ଏଇ କ୍ଷେତ୍ରରେ ମାନେ ବଡ଼ ବଡ଼ ଗୁଣନ କ୍ଷେତ୍ରରେ କେମିତି କରାଯିବ ଜାପାନୀ ଗୁଣନ, ଏମିତି ଗାର ଦେଇକରି ମୁଁ ତାର ବାହାର କରିଦେଇଛି। ଆପଣ ଭାବୁଥିବେ ଗାର ଟାଣି ଟାଣି ପୁରା ବଡ଼ ହେଇଯିବ ଆଉ ବହୁତ ସମୟ ପଳେଇଯିବ, ନାଇଁ ସେମିତି କିଛି ନାହିଁ, ପୁରା 2-3ଟି ଗାରରେ ହେଇଯିବ। ତ ତାର ଟ୍ରିକ୍ ମୁଁ ଅଲରେଡ଼ି ବାହାର କରିଛି, କିନ୍ତୁ ଭିଡ଼ିଓଟା ଲମ୍ବା ହେଇଗଲାଣି। ନେକ୍ସଟ ଟାଇମ୍ରେ ନିଶ୍ଚିତ ମୁଁ ଆପଣଙ୍କୁ ସେହି ଟ୍ରିକ୍ଟା ଦେଖେଇବି, କାରଣ ମାନେ ଅନେକ ୟୁଟ୍ୟୁବ୍ ସାର୍ ମାନେ ଆଉ କେବଳ ଦୁଇଟି ଛୋଟ ଛୋଟ ନମ୍ବରକୁ ନେଇକରି 2 ଡିଜିଟ୍ 3 ଡିଜିଟ୍ ନମ୍ବରରେ ବୁଝେଇ ଦେଇଛନ୍ତି, ଆଉ ଜିରୋ ଉପରେ ନେଇକରି କିଛି ବୁଝେଇ ନାହାନ୍ତି। କମେଣ୍ଟକୁ ମୁଁ ପଢ଼ିଲି, ଆଉ କମେଣ୍ଟରେ କ'ଣ ମାନେ ଭିଉଅର୍ସ କହୁଛନ୍ତି ଦର୍ଶକମାନେ ସେଇଟା ଦେଖିଲି, ଆଉ ସେଇ ଦର୍ଶକମାନଙ୍କର ମାନେ ସେଇ କମେଣ୍ଟକୁ ଦେଖିକି ମୁଁ ଭିଡ଼ିଓଟାକୁ ବନେଇଦେଲି। ଜିରୋ ଥିଲେ କେମିତି କରାଯିବ, ବଡ଼ ବଡ଼ ନମ୍ବର ଥିଲେ କେମିତି କରାଯିବ ମୁଁ ନିଶ୍ଚିତ କହିବି, କିନ୍ତୁ ଏକ୍ସକ୍ୟୁଜ୍ ମି, ବଡ଼ ନମ୍ବର ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଧନ୍ୟବାଦ।